ନିଅନ୍ତୁ ଏସିପି ନୀଳିମା। ଯଦି 24 ଘଣ୍ଟା ଭିତରେ ମୋ ପୁଅ ମୋ ପାଖକୁ ଫେରି ନ ଆସେ, ତାହେଲେ ଏ ଖବରଟା ମିଡ଼ିଆ ଯାଏ ପହଞ୍ଚିଯିବ। ଏସିପି ନୀଳିମାଙ୍କର ଦାୟିତ୍ୱହୀନତା ଆଉ ବ୍ୟକ୍ତିଗତ ଶତ୍ରୁତାର ଶିକାର ହେଇ ଦେବାଶିଷ ଛୋଟରାୟ ଏ ସହର ଛାଡ଼ି ନିଖୋଜ ହେଇଯାଇଛନ୍ତି।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ରୀତିମତ ମୋ ନାଁରେ ଅଭିଯୋଗ କାହିଁକି ଦଉଛନ୍ତି?
ହଁ, ମୁଁ ଏ ଦେଶର ଜଣେ ନାଗରିକ ଭାବରେ ଜଣେ ପୋଲିସ ଅଫିସରଙ୍କ ନାଁରେ ଅଭିଯୋଗ କରୁଛି। ଆପଣ ମୋ ଝିଅ ରିନିକୁ ନ୍ୟାୟ ଦେବା ପାଇଁ ବାହାରିଥିଲେ ନା? ଆଗ ମୋ ପୁଅକୁ ଖୋଜି ବାହାର କରନ୍ତୁ, ତା ନହେଲେ ମୁଁ ଆପଣଙ୍କୁ କେବେ ହେଲେ କ୍ଷମା କରିବିନି।
ଇଏ ପୁଲିସ ଭାଉଜ,
24 ଘଣ୍ଟା ଭିତରେ ଆମକୁ ଯେମିତି ବି ହଉ ଦେବକୁ ଖୋଜିକି ବାହାର କରିବାକୁ ପଡ଼ିବ। ଶୁଣ, ଆମ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡ଼ିବ, କାହିଁକି ନା କୌଣସି ମୁହୂର୍ତ୍ତରେ କିଛି ବି ଘଟି ଯାଇପାରେ। ଆଉ ହଁ, ଆମେ ଏବେ ଯୋଉଠିକି ଛାପା ମାରିବା ପାଇଁ ଯାଉଛେ ସେଠି ଯେମିତି କୌଣସି ଗଡ଼ବଡ଼ ନ ହୁଏ। ଓକେ?
ହେଲେ ପୁଲିସ ଭାଉଜ, ତମକୁ କ'ଣ ଲାଗୁଛି ଯେ ଆମେ ଯୋଉ ଜାଗାକୁ ଯାଉଛେ ସେଠୁ ଦେବା ଭାଇର କିଛି ଇନଫର୍ମେସନ ମିଳିବ? ଦେବା ଭାଇ କୁଆଡ଼େ ଯାଇଛି, କୋଉଠି ଅଛି, କ'ଣ କରୁଛି, ଆମକୁ ତ କାହାକୁ ବି କିଛି ବି ଜଣା ନାହିଁ।
ସେ କଥା ମୁଁ ଜାଣିନି ରଙ୍ଗିଲା, ହେଲେ ଯେମିତି ବି ହଉ ଯେତେ ଶୀଘ୍ର ସମ୍ଭବ ଆମକୁ ଦେବକୁ ଖୋଜିକି ବାହାର କରିବାକୁ ପଡ଼ିବ।
ମୁଁ ଭାବୁଛି ଏଠି ସମୟ ନଷ୍ଟ ନ କରି ଯେତେ ଶୀଘ୍ର ବାହାରିଗଲେ ଭଲ ହୁଅନ୍ତା।
ଓକେ, ମୁଁ ଫାଷ୍ଟ।
ଆପଣ ଠିକ୍ ଶୁଣିଛନ୍ତି ସାର୍। ଏସିପି ନୀଳିମାଙ୍କ ହଜବେଣ୍ଡ ସାର୍ ପରଦିନ ରାତିରୁ କୁଆଡ଼େ ଗାୟବ ହେଇଯାଇଛନ୍ତି। କାହାରିକୁ କିଛି କହିକି ବି ଯାଇନାହାନ୍ତି। ତାଙ୍କ ମା ସାର୍ ମିଡ଼ିଆ ବାଲାଙ୍କ ପାଖକୁ ଯିବେ ବୋଲି ଧମକ ଦେଇଛନ୍ତି। ଆଜି ସକାଳୁ ଏସିପି ନୀଳିମା ଏଇ କାମରେ ସାର୍ ବ୍ୟସ୍ତ ଅଛନ୍ତି। ସାର୍ ଦେଖାଯାଉ ସାର୍ ଆଗକୁ କ'ଣ ହେଉଛି ସାର୍। ସାର୍।
ଏଇ ସମସ୍ତ ବାହାର କର। ଏଇ ଶୀଘ୍ର କୁହ, ସେ ରାଣା ଆଉ ସୁଦେଶ କୋଉଠି ଅଛନ୍ତି? ପଚାରୁଛି ପରା, କୁହ। ତା ନହେଲେ ତମ ସମସ୍ତଙ୍କୁ ଏଇଠି ଏନକାଉଣ୍ଟର କରିଦେବି।
ଆବେ କହୁନା। ଆବେ ଏଇ ହାରାମଜାଦା, ହଁ, ମୁଁ ତମମାନଙ୍କୁ କ'ଣ ପଚାରୁଛି ପରା? ତମମାନଙ୍କୁ କ'ଣ ଶୁଣା ଯାଉନି ନା କଥା କହିବା ପାଇଁ ତମ ପାଟିରେ ଯିବା ନାହିଁ? ହଁ,
ନାଇଁ ମ୍ୟାଡ଼ାମ୍, ମୋତେ ଛାଡ଼ିଦିଅ ମ୍ୟାଡ଼ାମ୍।
କିଛି ଜାଣିନୁ ତୁ? ହଁ, କିଛି ଜାଣିନୁ? ଏଇ, ଯାହା କହିବା କଥା ସଫା ସଫା କରି କହ।
ରାଣା ଆଉ ସୁଦେଶ ବାବୁ ତ କେବେଠୁ ଲାପାତା ହେଇଯାଇଛନ୍ତି ମ୍ୟାଡ଼ାମ୍। ସେମାନଙ୍କ ବିଷୟରେ ଆମେ କିଛି ବି ଜାଣିନୁ ମ୍ୟାଡ଼ାମ୍।
ଏଇ, ମୋ ପାଖରେ ସବୁ ଖବର ଅଛି। କିଏ କୋଉଠିକି ଯାଉଛି, କିଏ କାହା ସହିତ ଯୋଗାଯୋଗ କରୁଛି ଆଉ କିଏ କ'ଣ କରୁଛି, ସେସବୁ ଖବର ମୋ ପାଖରେ ପକ୍କା ଅଛି। ତମେ ମାନେ ଯଦି ଆମକୁ ମୂର୍ଖ ବୋଲି ଭାବୁଛ, ତାହେଲେ ଦେଖିନିଅ ଏ ମୂର୍ଖମାନେ କ'ଣ କରୁଛନ୍ତି।
ପୁଲିସ ଭାଉଜ, ତମେ ଇଏ କ'ଣ କଲ?
ମତେ ମାରନ୍ତୁନି ମ୍ୟାଡ଼ାମ, ମତେ ମାରନ୍ତୁନି।
ସବୁ ସତ ସତ କରି କହ, କହ କହୁଛି ପରା। ଶୁଣ, ସମସ୍ତଙ୍କୁ ଆରେଷ୍ଟ କରି ଥାନାକୁ ନେଇଯାଅ। ମୋର ସେଠି ଏମାନଙ୍କ ସହିତ କଥାବାର୍ତ୍ତା।
ଏ ତ ମରିନି।
ନା, ମରିନି। ହେଲେ ତମେ ମାନେ ଯଦି ମୋତେ ସବୁ ସତ କଥା ନ କହିବ, ତାହେଲେ ମୁଁ ସତକୁ ସତ ଗୁଳି କରିକି ଉଡ଼େଇ ଦେବି।
ଛି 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 ଛି, ତମଠୁ ମୁଁ ଏ କଥା ଆଶା କରିନଥିଲି। ତମେ ନୀଲୁ ବିରୁଦ୍ଧରେ ମିଡିଆକୁ ଗଲ, ଆମ ନୀଲୁ ବିରୁଦ୍ଧରେ। ତମେ ଟିକେ ହେଲେ ଭାବିଲ ନାହିଁ ଏଇଆ କଲେ ନୀଲୁ ଉପରେ କ'ଣ ବିତିବ?
ମୋ ସାଙ୍ଗରେ ହେଇଥିବା ଦୁର୍ଘଟଣା ବିଷୟରେ ଏଥିପାଇଁ ରିପୋର୍ଟ ହେଇନଥିଲା ଯେ ଏ ଖବର ଚାରିଆଡ଼େ ଇସ୍ୟୁ ନ ହଉ। ତାହେଲେ ନୀଲୁ ଭାଉଜଙ୍କ ନାଁରେ ଏସବୁ ଛପେଇ ତାଙ୍କ ମାନ ସମ୍ମାନକୁ କାହିଁକି ତଳେ ପକେଇଦେଲ?
ସିଏ ଯେମିତିକା ମଣିଷ, ତା ସାଙ୍ଗରେ ଠିକ୍ ସେଇଆ ହିଁ ହେଇଛି। ସେଥିପାଇଁ ମୁଁ ତିଳେ ହେଲେ ବି ଅନୁତାପ କରୁନି। ହେଲେ ତମେମାନେ ବିଶ୍ୱାସ କର କି ନ କର, ଆଜିକା ଖବରକାଗଜରେ ଯାହା ବି ଛପା ହେଇଛି ସେ ବିଷୟରେ ମୋତେ ଆଦୌ କିଛି ଜଣା ନାହିଁ।
ହେଲେ ମାମା, କାଲି ତମେ ମିସିଂ ଡାଏରୀ କଲାବେଳେ ନୀଲୁକୁ ଏଇଆ କହିଥିଲ ଯେ ତମେ ଏ ଘଟଣାକୁ ମିଡ଼ିଆ ଯାଏ ନେଇଯିବ।
ଶୁଣିଲ ତ? ଶୁଣିଲ ତ ଶୁଭ କ'ଣ କହିଲା? ଶୁଣିଲ ନା ନାଇଁ ମ? ସେଦିନ ସିନା ମୁଁ ନଥିଲି, ହେଲେ ଶୁଭ ତ ତମ ସାଙ୍ଗରେ ଥିଲା ନା। ନୀଲୁ ଉପରେ ତମେ କୋଉ କଥାରେ ପ୍ରତିଶୋଧ ନେଉଛ ମୁଁ ତ ବୁଝିପାରୁନି। ଦେବା ଯଦି ତମ ପୁଅ, ତାହେଲେ ସେ ନୀଲୁର ସ୍ୱାମୀ। ଆରେ ତୁମେ ତା କଟା ଘାରେ ଚୂନ ଦେଇକି ଚାଲି ଆସିଛ। ଏଇଟା ଗୋଟେ ମା ପାଖରେ କେବେ ଶୋଭା ପାଏନି ପୁଷ୍ପା, ନା କେବେ ଶୋଭା ପାଏନି।
ନାଇଁ ନାଇଁ, ଝିଅ ଯା ଭାବୁଛି ଭାବୁ, ଏସବୁ ଘଟଣା କିନ୍ତୁ ଖବରକାଗଜରେ ଛପି କିଛି ବି ଭଲ ହେଲାନି। ଏସବୁ ଖବର ପଡ଼ିଲା ପରେ ନୀଲୁ ଅପାଙ୍କ ନାଁରେ 12 ଲୋକ 12 କଥା କହିବେ।
ହେଲା ହେଲା, ଇଏ ଯୋଉଟା ତ ହବାର ଥିଲା ହେଇସାରିଲାଣି। ମତେ ଏବେ ଖାଲି ଗୋଟିଏ ଡର, ଇଏ କଥାଟା ଯେହେତୁ ମିଡ଼ିଆ କାନରେ ପଡ଼ି ସାରିଲାଣି, ସେ ମିଡ଼ିଆ ବାଲା ଆସି ଆପଣମାନଙ୍କୁ ବହୁତ ହଇରାଣ କରିବ। ହେଇଟି ଅପା, ମୋ ସାନ କୁଆ ଟିକେ ମାନ, ଆଗକୁ ଯାଇକି ତମେ ମିଡ଼ିଆ ଆଗରେ ଜମାରୁ ବି ମୁହଁ ଖୋଲିବନି।
ଚୁପ୍ କର ବିନିତା। ତମେ ଇଆଡ଼ୁ ସିଆଡ଼ୁ କ'ଣ ଗପି ଚାଲିଛ? ହଁ, ତମମାନେ ମୋତେ କାହିଁକି ବିଶ୍ୱାସ କରୁନ? ମୁଁ କୌଣସି ମିଡ଼ିଆ ବାଲାକୁ ଫୋନ୍ କରିନି କି କିଛି ବି କହିନି। ଏକଥା ମୁଁ ମାନୁଛି ଯେ ମୁଁ କାଲି ପୋଲିସ ଷ୍ଟେସନ ଯାଇଥିଲି ଆଉ ମୁଁ ନୀଲୁକୁ ଧମକ ଦେଇ କହିଥିଲି ଯେ 24 ଘଣ୍ଟା ଭିତରେ ଯଦି ମୋ ପୁଅ ମୋ ପାଖକୁ ଫେରି ନ ଆସେ ତାହେଲେ ମୁଁ ମିଡ଼ିଆ ପାଖକୁ ଯିବି, ବାସ୍।
ମମି, ହେଇଥାଇପାରେ ଏ କାମ ଆଉ କାହାର ହେଇପାରେ। ମୁଁ ଶୁଣିଛି ପୋଲିସ ଷ୍ଟେସନରେ ମିଡ଼ିଆ ବାଲାଙ୍କର ଇନଫର୍ମର ମାନେ ରୁହନ୍ତି, ହୁଏତ ସେମାନଙ୍କ ଭିତରୁ କିଏ ଖବର ଦେଇଥାଇପାରେ। ସେ ଯାହା ବି ହେଇଥାଉ, ଏସବୁ ପାଇଁ ମାମା ହିଁ ଦାୟୀ। ମାମା ଯଦି ପୋଲିସ ଷ୍ଟେସନ ଯାଇନଥାନ୍ତେ ତାହେଲେ ଏ ଖବର ବାହାରକୁ ଯାଇନଥାନ୍ତା।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। 2 ଦିନ ହେଲା ଏଠି ଶିକାର କରିବା ଉଦ୍ଦେଶ୍ୟରେ ମୁଁ ଜଗିକି ବସିଛି, ଅଥଚ ଶିକାରର କିଛି ଦେଖା ଦର୍ଶନ ନାହିଁ କି ତାର ଚିହ୍ନ ବର୍ଣ୍ଣ ବି ନାହିଁ।
ରାଣା, ରାଣା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ତମେ ପେପରଟା ପଢ଼, ଆପେ ଆପେ ସବୁ ଜାଣିଯିବ।
ଆରେ ବର୍ଷା, ଏ ଦେବାଶିଷ ଛୋଟରାୟ ହଠାତ୍ କୁଆଡ଼େ ଗାୟବ ହେଇଗଲା। ତାମାନେ ଆଉ କ'ଣ କିଏ ତାକୁ?
ଏକ୍ଜାକ୍ଟଲି ରାଣା, ତାକୁ ଆଉ କିଏ କିଡନାପ କରିନେଇଥିବ, ନହେଲେ ତା ସହିତ କିଛି ଆକ୍ସିଡେଣ୍ଟ ହେଇଯାଇଥିବ।
ଓ ମାଇ ଗଡ୍, ଏସବୁ ଯାହା ହେଲା ଆମ ପାଇଁ ଆଦୌ ଠିକ୍ ହେଲାନି। ଏ ଦେବାଶିଷ ଛୋଟରାୟର ଯଦି କିଛି ବି ଅସୁବିଧା ହେଇଥିବ ତାହେଲେ ସେ ଏସିପି ନୀଳିମା ଡାଇରେକ୍ଟ ଆମକୁ ସନ୍ଦେହ କରିବ। ବର୍ଷା, ଶୀଘ୍ର ଚାଲ, ଏ ଖବର ଆମକୁ ବାବା ଆଉ ସୁଦେଶକୁ ଦେବାକୁ ପଡ଼ିବ, ଶୀଘ୍ର।
Good evening ladies and gentleman. ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ଦିନ ପୂର୍ବରୁ ଆମେ ଆପଣମାନଙ୍କୁ ଭେଟି ଦେଇଥିଲୁ ଏକ ରଙ୍ଗାରଙ୍ଗ ଜବରଦସ୍ତ କାର୍ଯ୍ୟକ୍ରମ ଏଇ ମଞ୍ଚରେ। ଆଉ ଆମ କଷ୍ଟମରମାନଙ୍କର ହେଭି ଡିମାଣ୍ଡ ଯୋଗୁଁ ଆମେ ପୁନର୍ବାର ସେଇ ଶୋକୁ ଆଜି ଆମନ୍ତ୍ରଣ କରିବା। ଆସନ୍ତୁ, ଆପଣମାନଙ୍କ କରତାଳିରେ ଆଜି ଆମେ ସ୍ୱାଗତ କରିବା ସେଇ ଜବରଦସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ।
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ସୁଦେଶ ଭାଇ, ଅଲରେଡ଼ି ଆମ ନାଁ ଏନାଉନ୍ସ ସରିଲାଣି, ଆମେ ଏବେ ଷ୍ଟେଜକୁ ଯିବା।
ଗୋଟାଏ ମିନିଟ୍ ବାବା। ଆଜି ଆମେ ଯେଉଁ ମ୍ୟାଜିକ୍ ଶୋ ଦେଖେଇବା ତା ପାଇଁ 4ଟା ନାଲି ବଲ୍ ଯୋଗାଡ଼ କରିବାକୁ କହିଥିଲେ। ମୁଁ ଯାଉଛି, ସେଗୁଡ଼ାକୁ ନେଇକି ଆସୁଛି। ତମେ ଏଇଠି ଅପେକ୍ଷା କର। ଓକେ?
ବା, ତମେ ଏଠି? ମୁଁ ପରା ତମକୁ ସେଠି ଅପେକ୍ଷା କରିବାକୁ କହିଥିଲି, ତମର ଏଠିକି ଆସିବା କ'ଣ ଦରକାର ଥିଲା? ଆଁ, ଓ ବୁଝିଲି, ତମେ ତାହେଲେ ରାଣା। କାହିଁକିନା ମୁଁ ବି ସେୟା ସନ୍ଦେହ କରୁଥିଲି। ବାବାଙ୍କୁ ତ ମୁଁ ସେଠି ଅପେକ୍ଷା କରିବାକୁ କହିଥିଲି, ବାବାଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ବାବା ଏଠିକି ଆସିଲେ? ଆଚ୍ଛା ରାଣା, ତମେ ଆଉ ବର୍ଷା ଯେଉଁ କାମରେ ଯାଇଥିଲ, ସେ ପ୍ଲାନ୍ କ'ଣ ସକ୍ସେସ୍ ହେଲା? ତମେ କାମ ସାରି ଫେରି ଆସିଲଣି? ଆରେ ତମେମାନେ ମୋ କଥାର ଉତ୍ତର କ'ଣ ପାଇଁ ଦଉନ? ଓ ରାଣା, ତମେ ସେ ଦେବାଶିଷ ଛୋଟରାୟକୁ କିଡ଼ନାପ୍ କରିଦେଲ? ଆଁ, କିଏ କିଏ ତମମାନେ? ତମେମାନେ ଯିଏ ବି ହେଇଥାଅ, ତମେମାନେ କେବେ ବି ରାଣା ଆଉ ବର୍ଷା ହେଇନଥିବ। ୟେସ୍,
ତୁ ଏକଦମ ଠିକ କଥା କହିଛୁ। ଆମେ ନା ରାଣା ନା ବର୍ଷା, ଆମେ ତୋର ମୃତ୍ୟୁ।
ତମେମାନେ ସମସ୍ତେ ମୋତେ ପିଛା କରୁଛ ନାଇଁ? ଆଉ ଏମାନେ କିଏ?
ଏସିପି ନୀଳିମା ତୋ ସାମ୍ନାରେ ମୃତ୍ୟୁ ସାଜି ଛିଡ଼ା ହେଇଛି। ଦେବକୁ ତୁ କିଡନାପ କରିକି କୋଉଠି ରଖିଛୁ ଯଦି ନ କହିବୁ, ତାହେଲେ ତୋର ଅବେଳରେ ଜୀବନ ଚାଲିଯିବ।
ଆରେ, ଆପଣ ଏତେବେଳେ ହେଲା ଏଠି ଠିଆ ହେଇଛନ୍ତି? ଆପଣମାନଙ୍କ ନାଁ ତ ଷ୍ଟେଜ୍ ଉପରେ କେତେବେଳୁ ଆନାଉନ୍ସ ସରିଲାଣି। ଆପଣମାନେ ତ ଷ୍ଟେଜକୁ ଚାଲିଯିବା କଥା।
ଏଇ ମୋ ଜୋକର ସାଙ୍ଗ ଆସିଲାଣି, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ହଁ।
ସରି, ଆପଣ ଏଇ ଦୁଇଟା ବଲ୍ ନିଅନ୍ତୁ, ଆପଣ ଆଗରେ ଯାଆନ୍ତୁ, ମୁଁ ଆର ଦୁଇଟା ବଲ୍ ନେଇକି ଆସୁଛି।
ଇଏ କ'ଣ ମମି? କିଏ କ'ଣ ଆପଣଙ୍କୁ କହିଦେଲା ବେଲେ ଆପଣ ଏଠି ମୁହଁ ପୋତି କାନ୍ଦୁଛନ୍ତି? ମମି, ଆପଣ ହେଉଛନ୍ତି ଏ ଘରର ମୁରବୀ। ଆପଣ ସେମାନଙ୍କ କଥା ନୁହେଁ, ବରଂ ସେମାନେ ଆପଣଙ୍କ କଥା ରଖିବେ।
ନାଇଁ ମା ଇନ୍ଦୁ, ପିଆଜ କାଟୁଛି ତ ସେଇଥିପାଇଁ ଆଖିରୁ ପାଣି ବାହାରୁଛି।
ତୁ କ'ଣ ଭାବୁଛୁ ଏତେ ସହଜରେ ଭାଙ୍ଗି ପଡ଼ିବା ଲୋକ ମୁଁ?
ଭାଙ୍ଗି ପଡ଼ିବା କଥା ବି ନୁହେଁ। ଆପଣ କହୁନାହାନ୍ତି, ଯଦି ବା ଆପଣ ମିଡ଼ିଆ ବାଲାଙ୍କ ଆଗରେ କିଛି କହିଦେଲେ ଏଥିରେ ଅସୁବିଧା କ'ଣ ରହିଲା? ଆଜି ପର୍ଯ୍ୟନ୍ତ ଖବରକାଗଜରେ କେବଳ ନୀଲୁର ପ୍ରଶଂସା ହିଁ ଛପି ଆସୁଥିଲା। ଏବେ ଲୋକ ଜାଣନ୍ତୁ ତାଙ୍କର ପ୍ରିୟ ଏସିପି ନୀଳିମା ଘରର ସୁରକ୍ଷା ବି ଠିକ୍ସେ କରିପାରୁନି।
ଇନ୍ଦୁ ଶୁଣ, ତୋର କିଛି କାମ ଅଛି?
ହଁ।
ହଉ ଟିକେ ରହିଯା, ମୁଁ ଟିକେ ଦହି ଚିକେନ୍ ବନେଇବି, କାହିଁକି ନା ମୋ ଦେବାକୁ ଭାରି ପସନ୍ଦ। ଘରକୁ ଆସୁ ଆସୁ ମୋ ହାତ ରନ୍ଧା ଖାଇବାକୁ ପସନ୍ଦ କରିବ।
ଆରେ ଆରେ, ଇଏ କ'ଣ ଶାଶୁମା, ଆପଣ ଏମିତି ଡେଉଁଛନ୍ତି କାହିଁକି? ଆପଣଙ୍କ ପୁଅକୁ ପ୍ରଥମେ ଆସିବାକୁ ତ ଦିଅନ୍ତୁ, ଆସିଲେ ସିନା ସିଏ ଖାଇବେ।